ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପାରେସନ୍ କରୁଥିବ। ତ ତୁମର ନାଇକି ଇଂଲିଶର ନାଇକି ତିନିଟା ଚାରିଟା ଚାପ୍ଟର ମୁଁ MCQ ଯାକ କମ୍ପ୍ଲିଟ୍ କରିଦେଇଛି। ଆଶା କରୁଛି ସମସ୍ତେ ଦେଖିସାରିଥିବ। ଆଜି ଆମେ କ'ଣ କରିବା? ତୁମ ଯେଉଁ ସାମ୍ ଅଫ୍ ଲାଇଫ୍ ଅଛି, ସେଇଟା ନାଇକି ଆମେ 40ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆକ୍ଚୁଆଲି ଏଠି 50 ଲେଖା ହେଇଛି, 50 ଲେଖିବ ନାହିଁ, ହେଲା? 40ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। 40 କ୍ୱେଶ୍ଚନ୍ ତୁମମାନେ କେତେ ଆଣୁଛ, କମେଣ୍ଟରେ ଜଣାଇବ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ଯେଉଁଟାକି ନାଇକି ଆମକୁ ବହୁତ ଗୁଡ଼ିଏ ଜିନିଷ ଶିଖାଇଦେବ। ଭାବୁଛି ସମସ୍ତେ ପଢ଼ି ସାରିଥିବ। ଯଦି କିଏ ନୂଆରେ ଆସିଛ ବାବୁ, ତାହେଲେ ନାଇକି ନିଜର ମିତ୍ର ମିତ୍ରାଣୀକୁ ସେୟାର କରିବ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖିବ, ଯାହାଫଳରେ ଫ୍ୟୁଚରରେ ତୁମ ପାଇଁ ମୁଁ ଯାହା ବି ପ୍ଲାନ୍ କରିଛି, ସବୁ ଜିନିଷର ନୋଟିଫିକେସନ୍ ତୁମକୁ ମିଳିଯିବ, ହେଲା? ଏକ୍ଜାମ୍ ଯାଇ ତୁମକୁ ମୁଁ ସମ୍ପୂର୍ଣ୍ଣ ରୂପେ ଗାଇଡ଼ କରିବି ଗୋଟେ ବଡ଼ ଭାଇ ସଦୃଶ। ତ ତୁମର ସୁବିଧା, ତୁମେ ନିଶ୍ଚୟ ସବସ୍କ୍ରାଇବ୍ କରିବ, ମୋର ବିଶ୍ୱାସ ଅଛି, ହେଲା? ତ ଚାଲ ଷ୍ଟାର୍ଟ କରିବା। ତ ଦେଖିବ, ତୁମର ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, "Who wrote A Psalm of Life?" ଏଇ ଯେଉଁ ଆମର ସାମ୍ ଅଫ୍ ଲାଇଫ୍ ଅଛି, ସେଟାକୁ କିଏ ଲେଖିଛନ୍ତି? ୱିଲିୟମ୍ ୱାର୍ଡସୱର୍ଥ, H.W. Longfellow, John Keats, P.B. Shelley. କିଏ ରେ? କରେକ୍ଟ ଆନ୍ସର୍ କ'ଣ ହେବ? H.W. Longfellow ହେବ ଆମର କରେକ୍ଟ ଆନ୍ସର୍, ବୁଝିଲା? ତାଙ୍କେ ଲେଖିଛନ୍ତି। ତାପରେ କ'ଣ କହିଲା ଦେଖ, ନେକ୍ସଟ କ୍ୱେଶ୍ଚନ୍। ସେ କହିଲା, "Henry Wadsworth Longfellow was born in dash." ମାନେ ସେ କେବେ ଜନ୍ମଗ୍ରହଣ କରିଥିଲେ? ମାନେ ହେନେରୀ ହଁ Wadsworth Longfellow was born in dash. କେବେ ଜନ୍ମଗ୍ରହଣ କରିଥିଲେ ରେ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? 1812, 1807, 1820, 1780। କ'ଣ ହେବ? କରେକ୍ଟ ଆନ୍ସର୍ ହେଲା ବିଟ୍ ନମ୍ବର ଭି, 1800 କେତେ 7 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ। ସେ କହିଲା, "Longfellow was honoured in Poets' Corner of Westminster, sorry, Westminster Abbey in dash." ମାନେ ତାକୁ କର୍ଣ୍ଣର ଅଫ୍ ୱେଷ୍ଟମିନିଷ୍ଟର ଭାବରେ ନାଇକି ତାଙ୍କୁ ଗୋଟେ ମାନେ ଅନର୍ ଦିଆଯାଇଥିଲା। କେବେ ଦିଆଯାଇଥିଲା ସେଟା? କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ହେଇଯିବ 1884 ମସିହା। କେବେରେ ବାବା? 1884 ମସିହାରେ ତାଙ୍କୁ ଆୱାର୍ଡ଼ ଦିଆଯାଇଥିଲା। ଆୱାର୍ଡ଼ ତ ନାହିଁ, ଅନର୍। ଅନର୍ ମାନେ ପ୍ରଶଂସିତ କରାଯାଇଥିଲା, ହେଲା? ତାପରେ ଦେଖିଦିଅ ଟିକେ କ'ଣ କହିଲେ ଦେଖ, "Longfellow was a dash." ଏ ଯେଉଁ ଲଙ୍ଗ ଫେଲୋ ଅଛନ୍ତି, ମାନେ ଯେ ରାଇଟର, ସେ କି ପଲିଟିସିଆନ୍ ନା ପୋଏଟ୍ ଆଣ୍ଡ ଏଜୁକେଟର ନା ଫିଲୋସଫର ନା ନୋଭେଲିଷ୍ଟ? କ'ଣ ହେବ କରେକ୍ଟ ଆନ୍ସର୍? ବି ହେଇଯିବ। ମାନେ ସେ ପୋଏଟ୍ ବି ଥିଲେ ଆଣ୍ଡ ଏଜୁକେଟର ବି ଥିଲେ, ବୁଝିଲା? ଇଏ ହେବ ତୁମର କରେକ୍ଟ ଆନ୍ସର୍। ତ ଚାରିଟା କ୍ୱେଶ୍ଚନ୍ ସରିଲା ବାବୁ। ଚାରିଟା କ୍ୱେଶ୍ଚନ୍ ତୁମେ କେତେଟା ଆନ୍ସର୍ ଦେଉଛ କହିବ, ହେଲା? କହିବ। The poem A Psalm of Life belongs to which type of poet? ମାନେ ଏଇଟା କେମିତି ପୋଏଟ୍ରି ହେଲା? ମାନେ ଏ ସାମ୍ ଅଫ୍ ମାନେ ଗୋଟେ ତୁମେ ଜାଣିଛ ଇଏ କେମିତି ପୋଏଟ୍ରି। ଇଏ ଗୋଟେ ମାନେ ମେସେଜ୍ ଦେବା ବାଲା, ମୋଟିଭେଟିଭ୍ କରିବା ବାଲା ପୋଏମ୍ଟା, ବୁଝିଲା? ତ ଏଇଠି ଲେଖା ହେଇଛି କ'ଣ ୟାର ମାନେ ଇଂଲିଶରେ ହେଲା, ୟାକୁ କ'ଣ କାର୍ପେ ଡାଇମ୍ ପୋଏମ୍ ବୋଲି କୁହାଯାଏ। ୟାର ମିନିଂଟା ସର୍ଚ୍ଚ କରିବ, ହେଲା? ୟାର ମିନିଂଟା ସର୍ଚ୍ଚ କରିବ, ଏଇ ପୋଏମ୍ ବୋଲି କୁହାଯାଏ। କିନ୍ତୁ ତୁମେ ଯଦି ପ୍ରକୃତ ମିନିଂ ଯଦି ଜାଣିଛ, ତ ନିଶ୍ଚୟ ଜାଣିବ। ଏଇଠି ଦେଇଛି ଦେଖ, "The phrase carpe diem means" କ'ଣ? ୟାର ମିନିଂଟା କ'ଣ? କ'ଣ କରେକ୍ଟ ଆନ୍ସର୍? 6 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ହେଲା seize of the day, seize the day, ହେଲା? ତ ୟାର ମିନିଂ ବି ସର୍ଚ୍ଚ କରିବ। ମୁଁ ସର୍ଚ୍ଚ କରିନାହିଁ, ହେଲା? ତୁମେ ନିଜେ ସର୍ଚ୍ଚ କରିବ। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ। ଦ ମେନ୍ ଥିମ୍ ହେଲା, the main theme of Psalm of Life is dash. Psalm of ଲାଇଫ୍ର ଏଇଟା ସମସ୍ତେ ଜାଣିଛ, ହେଲା? ଏଇଟା କିନ୍ତୁ ଜାଣିବ। ଏଇ ଯେଉଁ ସାମ୍ ଅଫ୍ ଲାଇଫ୍ ରହିଲା, ୟାର ମେନ୍ ଥିମ୍ କ'ଣ, ମେନ୍ ମୋଟିଭ୍ କ'ଣ? 7 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ବାବୁ? ପର୍ପଜଫୁଲ୍ ଲିଭିଂ। ତୁମେ ବଞ୍ଚିବ, ଖାଲିରେ ବଞ୍ଚିଲେ ହେବ ନାହିଁ। ତୁମେ କ'ଣ କରିବ? କାମ କରିବ, ତାପରେ କାମ ରଖିକି ଆଶା ରଖିବ। ମାନେ ପର୍ପଜଫୁଲ୍ ଲାଇଫ୍ ଲିଭିଂଟା, ମାନେ ଲାଇଫ୍ଟା ଗୋଟେ ବଞ୍ଚିବ। ଏଇଟା ହେଲା ଆମର ସାମ୍ ଅଫ୍ ଲାଇଫ୍ର ମେନ୍ ଥିମ୍। ମାନେ ତୁମେ ଅଳସୁଆ ହେବ ନାହିଁ, ତୁମେ ପରିଶ୍ରମୀ ହେବ, ହେଲା? ତୁମେ ପୂର୍ବ କଥା ମନେ ପକାଇ ପକାଇ ରହିବ ନାହିଁ, ତୁମେ ଫ୍ୟୁଚର୍କୁ ଭାବି ଭାବି ଇଏ ରହିବନି, ତୁମେ ବର୍ତ୍ତମାନ ସମୟରେ ବଞ୍ଚିବ, ହେଲା? The poem inspire us to dash. Poem ଆମକୁ କ'ଣ ପାଇଁ ସେ ଆମକୁ ଏଇଟା C number, life with purpose and action. କାମ କରିବା ପାଇଁ, ତା ସହିତ ତୁମକୁ ପର୍ପଜଫୁଲ୍ ଲାଇଫ୍ ବିତେଇବା ପାଇଁ ସେଇଠି କ'ଣ କରୁଛନ୍ତି? ଇନ୍ସପାୟାର କରିଛନ୍ତି। ବେଟା, ଖାଲିରେ ରହିଲେ କିଛି ହେବନି ରେ, ବୁଝିଲା? ପାଠ ପଢ଼ିବାକୁ ପଡ଼ିବ ଆଉ ପାଠ ପଢ଼ିକି ଆଉ ଭଲ ମଣିଷଟିଏ ହେବାକୁ ପଡ଼ିବ। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? "Tell me not in mournful numbers" means କ'ଣ?
ମାନେ tell me not in mournful numbers. ୟାର ମିନିଂଟା କ'ଣ? କ'ଣ ହେବ ୟାର କରେକ୍ଟ ଆନ୍ସର୍? 9 ନମ୍ବର କ'ଣ ହେବ? ଇଏ ହେଲା don't speak sadly, ମାନେ ତୁମେ ଦୁଃଖରେ କୁହ ନାହିଁ। ତୁମେ ଦୁଃଖରେ କୁହନି ଯେ ମୁଁ ଆସିଥିଲି ଖାଲିରେ, ଚାଲିଯିବି ଖାଲିରେ। ମୁଁ ଆସିଥିଲି ଖାଲିରେ, ମୁଁ ଚାଲିଯିବି ଖାଲିରେ। ତୁମେ ଦୁଃଖରେ କୁହ ନାହିଁ। ତୁମ ଲାଇଫ୍ କିଛି ଗୋଟେ ପର୍ପଜଫୁଲ୍ ଧରିକି ଆସ, ତୁମେ କାମ କର, ତୁମେ ଫଳକୁ ଆଶା କର, ତାପରେ ସକ୍ସେସ୍ ହେଇଯିବ। ଏମିତି କହିକି ସେ କହୁଛନ୍ତି, ହେଲା, ମୋଟିଭେସନ୍ ଦେଉଛନ୍ତି। ଆକର୍ଡ଼ିଂ ଟୁ ପୋଏମ୍, ମାନେ sorry, poet, life is but an empty dream is dash. ମାନେ life is but an empty dream is dash. ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏମ୍ଟି ଡ୍ରିମ୍ କ'ଣ ଏମିତି କହୁଛି, ହେଲା। 10 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଫଲ୍ସ ହେବ, ବୁଝିଲା? କ'ଣ ହେବ? ଫଲ୍ସ ହେବ। ତାପରେ ଦେଖିଦେବି କ'ଣ କଲା। What does the poet say about the soul? ଆତ୍ମା ବିଷୟରେ ସେ କ'ଣ କହୁଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା? ଆତ୍ମା ବିଷୟରେ ସେ କ'ଣ କହୁଛନ୍ତି? କ'ଣ କହୁଛନ୍ତି ରେ? ଆତ୍ମା ବିଷୟରେ ସେ କ'ଣ କହୁଛନ୍ତି? 11 ନମ୍ବର କ'ଣ କହୁଛନ୍ତି? It never die. ଏଇଟା କେବେ ବି ମରିବ ନାହିଁ। ଆତ୍ମା ସବୁଦିନ ସ୍ଥିର ହେଇକି ରହିବ ରେ ବାବା, ବୁଝିଲା? ତାପରେ ସେ କହିଲା, things are not what they seem means dash. Things are not what they seem ମାନେ ସେମାନେ ଯାହା ଦେଖୁଛନ୍ତି ସେଇଟା ତାହା ନୁହେଁ। ୟାର ମିନିଂଟା କ'ଣ? ସେଇଟା ହିଁ ତ କହୁଛି ନା। ୟାର ମିନିଂଟା କ'ଣ? 12 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେବ ନାଇଁ କି? Appearance are deceptive. Okay, ହଁ, ଏଇଟା ହିଁ ହେଲା। ୟାର କରେକ୍ସନ୍ କରିଦେବ। ଏଇଟା ହିଁ ମିନିଂଟା ସର୍ଚ୍ଚ କରିବ, ଯେଉଁଟା ହାର୍ଡ଼ ଲାଗୁଛି, ହେଲା, ସର୍ଚ୍ଚ କରିବ। ସେ କହିଲା, life is real, life is earnest. ୟାର ମିନିଂଟା କ'ଣ? ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଲାଇଫ୍ is real ହେବ ବାବୁ, ଆଉ ଲାଇଫ୍ is କ'ଣ ହେବ? ଇୟର୍ନେଷ୍ଟ ହେବ। ୟାର ମିନିଂଟା କ'ଣ? 13 ନମ୍ବର କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Life is serious and full of purposeful. ଏ ବିଷୟରେ ତ ସେ ସେତେବେଳଠୁ କହୁଛନ୍ତି, ହେଲା, ଲାଇଫ୍ରେ ଏଇଟା ହେବା ଦରକାର, ସେଇଟା ହେବା ଦରକାର। ତାପରେ 14 ନମ୍ବର କ'ଣ କଲା ଦେଖ। ସେ କହିଲା, according to poet, what is the goal of life? ମାନେ ପୋଏଟ୍ଙ୍କ ଅନୁସାରେ ଆମର goal, sorry, what is not the goal of, ମାନେ କ'ଣ ଗୋଲ୍ ହେବା ଦରକାର ନାହିଁ କ'ଣ ରେ? କରେକ୍ଟ ଆନ୍ସର୍ ହେଲା ଏଇଟା, ବୁଝିଲା? ଗ୍ରେ ହେବା ଦରକାର ନାହିଁ, ବୁଝିଲା? ଦରକାର ନାହିଁ। ବାକି ଜୟ ହେବା ଦରକାର, ଲଭ୍ ହେବା ଦରକାର, ସକ୍ସେସ୍ ହେବା ଦରକାର, ଏଇ ତିନିଟା ଜିନିଷ ହେବା ଦରକାର, କିନ୍ତୁ ଏଇଟା ହେବା ଦରକାର ନାହିଁ, ମନେ ରଖିବ। ତାପରେ 15 ନମ୍ବର ଦେଖିଦିଅ, ସେ କ'ଣ କହିଲା? The line "Dust thou art, to dust thou returns", ୟାର ମିନିଂଟା କ'ଣ? The dust thou art, to dust thou returnest, ୟାର ମିନିଂଟା କ'ଣ? ଏଇଟା ବୁଝିହେଲା? ଏଇଟା କେଉଁଠି ଟଣା ହେଇଛି? ଏଇଟା ବାଇବଲଠୁ ଅଣା ହେଇଛି, ବୁଝିହେଲା? 15 ନମ୍ବର ହେଲା ବାଇବଲ। ତାପରେ କ'ଣ କଲା ଦେଖ। The soul according to the poet, ଏଇଟା ତ ରିପିଟ୍ ହେଇଗଲା। ସୋଲ୍ କେମିତି ହେବା ଦରକାର? କେମିତି ହେବା ଦରକାର? ଇଏ ହେଇଯିବା ଦରକାର, ବୁଝିଲା? ଇମର୍ଟାଲ ହେବା ଦରକାର। କରେକ୍ଟ ଆନ୍ସର୍ ହେଲା ଇମର୍ଟାଲ। ତାପରେ what is not the goal of human life? Human ଲାଇଫ୍ର କ'ଣ ଗୋଲ୍ ହେବା କଥା ନୁହେଁ? କ'ଣ ଏଇଟା? ଏନ୍ଜୟମେଣ୍ଟ ଆଣ୍ଡ ସରୋ, ହେଲା। ଖାଲି ଏନ୍ଜୟ କରିବୁ, ଖାଇବୁ, ପିଇବୁ, ଏଇ ଜିନିଷ ହେବା କଥା ନାହିଁ। ହଁ, ସକ୍ସେସ୍, ୱାର୍କ, ଲଭ୍ ଏଇଟା ହେବା ଦରକାର, କିନ୍ତୁ ଏ ହେବା କଥା ନାହିଁ। ତାପରେ ଦେଖିଦିଅ ବାବୁ, 18 ନମ୍ବର କ'ଣ କହିଲା? Each tomorrow should do dash. ମାନେ ଟମୋରୋ କ'ଣ ହେବା ଦରକାର? କ'ଣ ହେବା ଦରକାର? ଆରେ ମନେ ରଖ, କ'ଣ ହେବା ଦରକାର? ଇଏ ନାଇଁ କି ବି ବେଟର୍ ଦେନ୍ ଟୁଡେ। ଆଜି ଦିନଠାରୁ ନାଇଁ କି କିଛି ନୂଆ ହେବା ଦରକାର, ଭଲ ହେବା ଦରକାର। ମନେ ରଖ, ହେଲା, କିଛି ବି ହାର୍ଡ଼ ନାହିଁ। ତାପରେ କ'ଣ କଲା ଦେଖ। ଦ ପୋଏଟ୍ ସଜେଷ୍ଟ, ହେଲା, ଇଏ ଅର୍ଜେଷ୍ଟ ଲେଖା ହେଇଛି, ୟାର ମାନେ ହେଲା ସଜେଷ୍ଟ ଲେଖ। ସଜେଷ୍ଟ ଅସ୍ ଟୁ ଡ୍ୟାସ୍ ମାନେ ଆମକୁ କ'ଣ ସଜେଷ୍ଟ କରୁଛନ୍ତି? କ'ଣ ସଜେଷ୍ଟ କରୁଛନ୍ତି? ସେ ଆମକୁ କହୁଛନ୍ତି ଯେ ଆକ୍ଟ ମାନେ କାମ କର ଆଣ୍ଡ ଇମ୍ପ୍ରୁଭ୍ ଡେଲି। ତାପରେ ନିଜକୁ ସବୁବେଳେ ମାନେ ସୁଧରା, ନିଜକୁ ବୃଦ୍ଧି କର, ଏଇଟା କହୁଛନ୍ତି ସେ, ହେଲା। ତାପରେ କ'ଣ କଲା? Art is long and time is fleeting. ୟାର ମିନିଂଟା କ'ଣ? Art is long but time is fleeting, ୟାର ମିନିଂଟା କ'ଣ? କ'ଣ ଯେ ଆର୍ଟଟା ଲାଷ୍ଟ ଲଙ୍ଗ୍ ହେଇପାରେ, କିନ୍ତୁ ଟାଇମ୍ଟା ପାସେସ୍ କ୍ୱିକଲି। ମାନେ ଆର୍ଟଟା ଧୀରେ ଧୀରେ ଯାଏ, କିନ୍ତୁ ଟାଇମ୍ଟା ଖତରନାକ ଷ୍ଟାଇଲରେ ପଳେଇଯାଏ, ଶୀଘ୍ର ପଳେଇଯାଏ, ହେଲା। ତାପରେ ସେ କହିଲା, ହାର୍ଟ ହର୍ଟସ୍ ଥଟ୍ ହେଲା short and brief suggest to dash. ଏ ଯେଉଁ ଆମର ଆୱାର ହାର୍ଟ ରହିଲା, ଥଟ୍ ସର୍ଟ ଆଣ୍ଡ ବ୍ରିଫ୍, ୟାର ମିନିଂଟା କ'ଣ? 21 ନମ୍ବର ମିନିଂଟା କ'ଣ ରେ? ଯେ we must be fearless ହେବା ଦରକାର। ୟାର ମିନିଂଟା ଏଇଟା ଆମକୁ କ'ଣ ଦରକାର? ବ୍ରେଭ୍ ଆଉ ସର୍ଟ ମାନେ ହେବା ଦରକାର। ତା ମାନେ ଆମେ ଫିଅରଲେସ୍ ମାନେ, ଫିଅର୍ ମାନେ ଭୟଭୀତ ହେଲା, ଭୟଭୀତ ନ ହେବା ଭଳିଆ। ତାପରେ କ'ଣ କହିଲା? Funeral marches to grave symbolizes to dash. ଏ ଯେଉଁ ଫ୍ୟୁନେରାଲ୍ ମାର୍ଚେସ୍ ଟୁ ଗ୍ରେଭ୍, ୟାର ଇଏ କାହାକୁ ସିମ୍ବଲାଇଜ୍ କରୁଛି? 22 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ ରେ? The nearness of death. ଡେଥ୍କୁ ନେଇକି ଏଇଟା ରିପ୍ରେଜେଣ୍ଟ କରୁଛି, ମାନେ ଡେଥ୍କୁ ପାଖାପାଖି, ଡେଥ୍, ମୃତ୍ୟୁ କେତେବେଳେ ଆସିବ ଆମେ ଜାଣିପାରୁନା। ସାହିତ୍ୟରେ ପଢ଼ିଛୁ ରେ ବାବା, ନାଇଁ କିରେ? ହଁ, ଯିଏ ମୃତ୍ୟୁକୁ ପଛରେ ହସି ବୋଲି ଅଛି ବୋଲି ହସିକି ହସେ, ତା ମୃତ୍ୟୁ ତା ପଛରେ ଆସିକି ବସେ, ଏମିତି ପଢ଼ିନୁ ତମେ? The broad field of battle represent dash. ଆମର ବ୍ରଡ୍ ଫିଲ୍ଡ ଅଫ୍ ବ୍ୟାଟଲ୍, ୟାର ମିନିଂଟା କ'ଣ? 23 ନମ୍ବର କ'ଣ ହେବ ରେ? ଦ ଜର୍ଣ୍ଣି ଅଫ୍ ଲାଇଫ୍ ହେଲା। ବ୍ୟାଟଲ୍ ମାନେ ଆମର ଜର୍ଣ୍ଣି ଅଫ୍ ଲାଇଫ୍, ଆମର ଜର୍ଣ୍ଣି ବିଷୟରେ କୁହାଯାଉଛି, ଆମ ଜୀବନର ଜର୍ଣ୍ଣି ବିଷୟରେ କୁହାଯାଉଛି। ତାପରେ ଦେଖ ଏଠି ଭିକ୍ୱେସ୍ ମାନେ କ'ଣ? ଭିକ୍ୱେସ୍ ମିନ୍ସ କ'ଣ? ମନେ ରଖିବ, ୟାର ମାନେ ହେଲା ଟେମ୍ପୋରାରୀ କ୍ୟାମ୍ପରେ ବାବା, ହେଲା। ଟେମ୍ପୋରାରୀ ମାନେ ଯିଏ ସ୍ଥିର ନୁହେଁ, କ୍ୟାମ୍ପ ମାନେ ଜାଣିଛ, ବୁଝିଲା ଯେ ଆମେ ଏଠି ସ୍ଥିର ନାହୁଁ, ଆଜି ଆସିଛୁ, କାଲିକି ତ ନିଶ୍ଚୟ ଚାଲିଯିବା। The poet advice not to be dash. Poet କ'ଣ ନ ହେବା ପାଇଁ, କ'ଣ ନ କରିବା ପାଇଁ ତୁମକୁ ଆଡ଼ଭାଇସ୍ ଦେଇଛନ୍ତି? କ'ଣରେ? ତୁମକୁ ଡମ୍ବ ହେବା ପାଇଁ, ଡ୍ରାଇଭେନ୍ କେଟେଲ୍, ଏଇଟା ପାଇଁ ତୁମକୁ କହିଛନ୍ତି, ମନା କରିଛନ୍ତି, ବାବୁ ଏଇଟା କରନା, ଏଇଟା ହେନା, ହେଲା। ଏମିତି ମନେ ରଖିବ, 25 ନମ୍ବର ମନେ ରଖିବ, ହେଲା, ସି ହେଇଯିବ। ତାପରେ 26 ନମ୍ବର ଦେଖିଦେଲେ ବାବା, କ'ଣ କହିଲା? What does "be a hero in the strife" mean କ'ଣ? ମାନେ ଆମେ ଯଦି କହିବା "be a hero in the strife", ୟାର ମିନିଂଟା କ'ଣ ବାବା? ହଁ, 26 କ'ଣ ହେବ ରେ? ୟାର ମିନିଂଟା କ'ଣ? ଏତେ ଅପସନ୍ ଦେଇଛି, ମୁଁ ପଢ଼ୁନି। ବି ବ୍ରେଭ୍ ହେବା ଦରକାର ଇନ୍ ଲାଇଫ୍ ଷ୍ଟ୍ରଗଲ୍ସ, ଇଏ ହେବ ତୁମର କରେକ୍ଟ ଆନ୍ସର୍, ବୁଝିହେଲା? Be brave in life struggle. ତାପରେ କ'ଣ କହିଲା ଦେଖ, The poet advises to dash. ଆମକୁ ପୋଏଟ୍ କ'ଣ ଆଡ଼ଭାଇସ୍ କରୁଛନ୍ତି? କ'ଣ ଦେଖ ଏତେ କ'ଣରେ? Live in the present. ବର୍ତ୍ତମାନ ସମୟରେ ବଞ୍ଚ ତୁମମାନେ, ଫ୍ୟୁଚରରେ ବଞ୍ଚ ନାହିଁ କି ଅତୀତରେ ବଞ୍ଚ ନାହିଁ, ତୁମେ ବର୍ତ୍ତମାନରେ ବଞ୍ଚ, ଏଇଟା କହୁଛନ୍ତି, ହେଲା। ତାପରେ "Let the dead past bury its dead" means dash. Let the dead past bury its dead, ୟାର ମିନିଂଟା କ'ଣ? 28 ନମ୍ବର, ୟାର ମିନିଂ ହେଲା ଫରଗେଟ୍ କରିବ ତୁମେ କାହାକୁରେ? ପାଷ୍ଟକୁ ଫରଗେଟ୍ କର ବାବୁ। ପାଷ୍ଟ ଯାହା ଥିଲା ଥିଲା, ହେଲା। ଇଏ ପାଷ୍ଟକୁ ଏବେ ଉଡ଼େଇ ଦିଅ, ଇଏ ପାଷ୍ଟ କିଛି ନାହିଁ। ତୁମେ ବଞ୍ଚିବ ଯଦି କୁଆଡ଼େ ବଞ୍ଚିବ? ବର୍ତ୍ତମାନ ସମୟକୁ ନେଇକି ବଞ୍ଚ, ହେଲା। ବର୍ତ୍ତମାନ ସମୟକୁ ନେଇକି ବଞ୍ଚ, ଏଇଟା କହୁଛନ୍ତି ସେ। ତାପରେ 29 ଦେଖିଦିଅ, "Heart within and God's overhead" means କ'ଣ? ଯେ ରହିଲା "heart within and God overhead" ମାନେ ମିନିଂଟା କ'ଣ ୟାର? ହୁଁ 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 ଓଭର ହେଡ଼୍ ହେଲା ଏଇଟା। ତ ୟାର ମିନିଂଟା କ'ଣ ଆସିବ? 29 କ'ଣ ହେବ ରେ? ଯେ trust yourself and God. ତୁମେ ତୁମଠାରେ ଭାବ ଆଉ ଈଶ୍ୱରଙ୍କ ଠାରେ ଭାବ, ନିଜ ଉପରେ ଆଣ୍ଡ ଈଶ୍ୱରଙ୍କ ଉପରେ ଭାବ, ସବୁ ଜିନିଷ ଖତରନାକ ହେଇଯିବ। ତାପରେ କ'ଣ କହିଲା? Lives of great man all reminders us. Lives of great man all reminders, ୟାର ମିନିଂଟା କ'ଣ? ଲିଭ୍ସ, ଗ୍ରେଟ୍ ମ୍ୟାନ୍, ଗ୍ରେଟ୍ ମାନେ ବଡ଼ ଲୋକ, ବୁଝିଲା? ୟାର ମିନିଂଟା କ'ଣ ରେ? 30 ନମ୍ବର କ'ଣ ହେବ? 30 ନମ୍ବର ହେବ, we can also achieve greatness. ଆମେ ମଧ୍ୟ ମାନେ ବହୁତ ବଡ଼ ବଡ଼ ଜିନିଷ ଆଚିଭ୍ କରିପାରିବା, ଆମେ ଯଦି ଗ୍ରେଟ୍ ମ୍ୟାନ୍ ମାନଙ୍କୁ ଯଦି ଆମେ ରିମାଇଣ୍ଡ କରିବା, ହେଲା। ଗ୍ରେଟ୍ ମ୍ୟାନ୍ ମାନେ ଆମକୁ ରିମାଇଣ୍ଡ କରୁଛନ୍ତି ଯେ ତୁମେମାନେ ବି ସବୁ କିଛି କରିପାରିବ ଆଉ ତାଙ୍କର ପଥକୁ ଅନୁସରଣ କରିକି ଆମେ କିଛି ବି କରିପାରିବା, ହେଲା। ଏଇ ଜିନିଷ ସେ ମନେ ପକାଇ ଦେଉଛନ୍ତି, ହେଲା। ଫୁଟପ୍ରିଣ୍ଟ କଥା କହୁଛନ୍ତି ଏଠି। ତାପରେ ଏଠି କ'ଣ କହୁଛି ଦେଖ, Great man leave behind dash. Great man, important question ଯାକଟା, ବୁଝିଲା? ଗ୍ରେଟ୍ ମ୍ୟାନ୍ କ'ଣ ଛାଡ଼ିକି ଯାଆନ୍ତି? କ'ଣରେ? ମନେ ରଖିବ, ଏଇଟା ଛାଡ଼ିକି ଯାଆନ୍ତି, ବୁଝିଲା? ଫୁଟପ୍ରିଣ୍ଟ ମାନେ ତାଙ୍କେ ଯାହା ଯାହା କାମ କରିଛନ୍ତି, ଯେମିତି ଷ୍ଟ୍ରଗଲ୍ କରିଛନ୍ତି, ସେଇ ଜିନିଷ ସବୁ ଛାଡ଼ିକି ପଳାନ୍ତି, ବୁଝିଲା? ଯାହାକୁ ଦେଖିକି ଆମେ ଶିଖିବା, ତାପରେ ଆମେ ପ୍ରାକ୍ଟିସ୍ କରିବା, ତାପରେ ସେଇ ଅନୁସାରେ ଆମେ ବି ସଫଳ ହେଇଯିବା। Footprint on the sand of time. Sand ମାନେ ଆକ୍ଚୁଆଲି ତାଙ୍କେ ତାଙ୍କର ପାଦ ଚିହ୍ନକୁ ଛାଡ଼ିକି ପଳାନ୍ତି, ହେଲା, ଯେ ଆମେ ଏମିତି ଏମିତି ପରିଶ୍ରମ କରିଥିଲୁ, ତୁମେ ବି ଏମିତି ପରିଶ୍ରମ କର, ତ ନିଶ୍ଚୟ ସକ୍ସେସ୍ ହେବ। ତାପରେ footprint symbolize to dash. Footprint କାହାକୁ ସିମ୍ବଲ୍ କରୁଛି? ଇଏ ଗୋଟେ ଗୁଡ୍ ଏକ୍ଜାମ୍ପଲ୍କୁ ସିମ୍ବଲ୍ କରୁଛି। କାହାପରେ? ଗୁଡ୍ ଏକ୍ଜାମ୍ପଲ୍, ଭଲ ଏକ୍ଜାମ୍ପଲ୍କୁ ସିମ୍ବଲାଇଜ୍ କରୁଛି, ବୁଝିଲା? ତାପରେ 33, the poet believe that others dash. ମାନେ ପୋଏଟ୍ କ'ଣ ବିଲିଭ୍ କରନ୍ତି? ଅନ୍ୟମାନଙ୍କ ଠାରୁ କ'ଣ କରିବା ଦରକାର? କ'ଣ କରିବା ଦରକାର? ଲିଅନ୍ ଫ୍ରମ୍ ଅଦର, ମାନେ ତୁମେ ଅନ୍ୟମାନଙ୍କ ଠାରୁ ଶିଖିବା ଦରକାର, ଏଇଟା କହୁଛନ୍ତି, ହେଲା। ମନେ ରଖିବ, ଅନ୍ୟମାନଙ୍କୁ ଠକିବା ପାଇଁ, ଅନ୍ୟମାନଙ୍କୁ ମାରିବା ପାଇଁ କହୁନାହାନ୍ତି, ଅନ୍ୟମାନଙ୍କ ଠାରୁ ତୁମେ ଶିଖିବ। ତାପରେ sailing over life's solemn man means କ'ଣ? ତାହେଲେ ପଢ଼ି ସାରିଥିବ ନାଇଁ କି? ତ 34 କରେକ୍ଟ ଆନ୍ସର୍ କ'ଣ? କ୍ରସିଂ ଦ ଓସିଆନ୍ ଲାଇଫ୍, ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ତାପରେ 35 କ'ଣ କହିଲା ଦେଖ, the forlorn and shipwrecked brother, ୟାର ମିନିଂଟା କ'ଣ? Sorry, shipwrecked brother, shipwrecked brother, ୟାର ମିନିଂଟା କ'ଣ? ଇଏ କାହାକୁ ସିମ୍ବଲାଇଜ୍ କରୁଛି? ମନେ ରଖିଥିବ ବୋଧେ ଏଇଟା, ହେଲା। କ'ଣ ରେ? ୟାର କରେକ୍ଟ ଆନ୍ସର୍ ହେବ a man who lose hope, ମାନେ ଯିଏ ସେଇଟା ଏଇଟା ନାହିଁ କି ସେଇ ଲୋକକୁ ସୂଚିତ କରୁଛି ଯେଉଁ ଲୋକ ନିଜର ହୋପ୍କୁ ଛାଡ଼ି ଦେଇଛି, ମାନେ ମୋ ଦ୍ୱାରା ଆଉ କେବେ ହେଇପାରିବ ନାହିଁ, ଯାହା ମୁଁ ଟ୍ରାଏ କଲି କଲି, ଆଉ ମୋ ଦ୍ୱାରା ହେଇପାରିବ ନାହିଁ, ମୁଁ ତ ଯେତିକି ପାଠ ପଢ଼ିଲି ପଢ଼ିଲି, ଯେତିକି ପାଠ ପଢ଼ିଲି ପଢ଼ିଲି, ଆଉ ଏବେ ମୋ ଦ୍ୱାରା ହେଇପାରିବ ନାହିଁ, ଏମିତି ଯିଏ ଲସ୍ କରୁଛି ତାକୁ ସେଇଟା ଡେଡିକେଟ୍ କରୁଛି, ହେଲା। The sight of footprint makes him dash. ଏ ଯେଉଁ ଫୁଟପ୍ରିଣ୍ଟ ଯାକ ତାକୁ କ'ଣ କରିଦିଏ? ଯିଏ ନାଇକି ନିରାଶ ହୋଇଥାଏ, ଯିଏ ମାନେ ଭାଙ୍ଗି ଯାଇଥାଏ, ତାକୁ କ'ଣ କରିଦେଇଥାଏ ରେ ସେ? ଆଉ ଟେକ୍ ହାର୍ଟ ଏଗେନ୍, ତାକୁ ନାଇକି ପୁନର୍ବାର ଠିଆ ହେବା ପାଇଁ ତାକୁ କ'ଣ କରିଥାଏ? ସାହାଯ୍ୟ କରିଥାଏ, ହେଲା। ସି ହେଇଯିବ 36ର କରେକ୍ଟ ଆନ୍ସର୍। ତାପରେ କ'ଣ କହିଲା ଆକୁ ଦେଖିଦିଅ। ସେ କହିଲା, the poet ends the poem with a call to dash. ମାନେ ଏ ପୋଏମ୍କୁ କେମିତି ଏଣ୍ଡ କରୁଛନ୍ତି? କାହାକୁ ଡାକିକି? କାହାକୁ ଡାକିକି, ମାନେ କ'ଣ କହିକି, ହେଲା? ସେ କହିଛନ୍ତି ୱାର୍କ ହାର୍ଡ଼ ଆଣ୍ଡ ୱେଟ୍, ତୁମେ କାମ କର, କଠିନ କାମ କର ଆଉ ଜଗ, कब निकलेगा, ହେଲା, କେବେ ସେ ଫଳ ଆସିବ। ପରିଶ୍ରମ ଗଦା ଗଦା କର, ତାପରେ ନିଜେ ତାକୁ ୱେଟ୍ ବି କର। ତାପରେ କ'ଣ କଲା? Learn to labour and to wait means କ'ଣ? ଏଇଟା ତ ସେମ୍ ହିଁ। ତୁମେ କ'ଣ କରିବ? ୱାର୍କ କରିବ ପେସେଣ୍ଟର ସହିତ, ବୁଝିଲା? ୱାର୍କ କରିବ କେମିତି? ପେସେଣ୍ଟର ସହିତ ୱାର୍କ କରିବ। ଲେବର ମାନେ ତ କାମ କରିବା, ହେଲା, ୱେଟ୍ ମାନେ ଜଗିବା। ତାପରେ the tone of the poem is dash. ଏଇର ପୋଏମ୍ଟା କେମିତିଟା? ଏଇଟା ହେଲା ଇନ୍ସପିରେସନାଲ୍, ବୁଝିଲା? 39 କ'ଣ ହେବ? ଇନ୍ସପିରେସନାଲ୍ ବାବୁ, ଇନ୍ସପାୟାର ଥିବ। ତୁମେ ପୋଏମ୍ ଜାଣିଛ, ଇନ୍ସପାୟାର ଦେଉଛି ତୁମକୁ ଯେ ତୁମେ ଏଇଟା କର ନାହିଁ, ସେଟା କର, ଏଇଟା କର ନାହିଁ, ସେଟା କର, ହେଲା, ତୁମକୁ ଇନ୍ସପାୟାର ଦେଉଛି। ତାପରେ the overall message is dash. Overall message କ'ଣ ରେଟ୍ର ଏଇଟା? Life is purposeful and active. ଏଇଟା ହେଲା ତୁମର କରେକ୍ଟ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍, ଇୟର୍ନେଷ୍ଟ ମିନିଂ କ'ଣ? ଇୟର୍ନେଷ୍ଟ ମିନିଂସଟା କ'ଣ ରେ ବାବା? ହେଲା କ'ଣ ଯେ ସିରିୟସ୍, ଆଉ ଗୋଟେ ହେଲା ସିନସିୟର। ତ ମୋତେ ଏବେ କହିଦିଅ, 41ଟା କ୍ୱେଶ୍ଚିନ୍ରୁ ତୁମେ କେତେଟା ଜାଣିଲ, କେତେଟା କରିପାରିଲ, କମେଣ୍ଟ ଜଣାଇବ ବାବୁ, ହେଲା। ତ ମୁଁ ଟିକେ ସ୍ପିଡ଼ କହୁଛି, କାହିଁକିନା ସବୁ ଡିଟେଲ୍ ଯଦି କରିବା ବେଶୀ ଭିଡ଼ିଓ ଲମ୍ବା ହେଇଯିବ। ତୁମେ ନିଜେ ନିଜେ ପଢ଼, ଡେଲି ଦେଖ, ଆନ୍ସର୍ ମନେ ରହିଯିବ। ସାର୍ ଏଇଟା କହିଥିଲେ, ସାର୍ ସେଇଟା କହିଥିଲେ, ଏମିତି ଆସିଥିଲା, ସେମିତି ଆସିଥିଲା, ଏକ୍ଜାମ୍ରେ ଆସୁ ଆସୁ ତୁମେ ଉଡ଼େଇ ଦେବ, ହେଲା। ତ ସମସ୍ତେ ଭଲ ରହିବ ବାବୁ, ଆଉ ଭଲରେ ପ୍ରିପାରେସନ୍ କରିବ। Keep learning and keep growing. Thank you, thank you so much.